ଲାଇଟ୍ ପକା, ଲାଇଟ୍ ପକା, ଲାଇଟ୍ ପକା। ଆବେ ଏଠି ପକା। ହଁ, ବାସ୍। ହଁ,
ପଛ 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 ବୁଲୁଛି।
ସେମିତି ବା, ସେମିତି ପକା।
ଟିକେ ହାତ।
ମୁଣ୍ଡ ଟେକିନା ସେମିତି ସିଧା ହଉନା, ସିଧା ଗଲେ
ଆଉ ଟିକେ ତଳକୁ ଗଲେ କେତେ ଉଚ୍ଚରେ ବାଜିବ ଏତେ ଉଚ୍ଚରେ, ଏ ବାଜିଲେ ତ ବାଜିବ।
ବାଜିବନି।
ତା ତୋର ଶୀଘ୍ର ବାହାଘର ହେଇଯିବ ଯା।
ତୋ ସ୍ତ୍ରୀ ବଇତ ତୁ ବାହା ହେଇକି ଯାବେ। ମାଉସୀ ଅନେଇ ଦିଆଡ଼େ। ଏ ବ୍ରାହ୍ମଣ ମନ୍ତ୍ର ପଢୁନ।
ନାଇଁ, ତାଙ୍କ ପାଉଣା ନଦେଲେ ସେ ଛାଡ଼ିବେନି। ହଁ। ଏତେ କମ ପଇସା ହବନି, 5 କୋଟି 5 ହଜାର। ନିଅ, ଏତିକିରେ ଏତିକିରେ ଛାଡ଼ିଦିଅ। ହଁ, ହଉ, ଭବିଷ୍ୟତରେ ନବ, ରଖିଥା। ଛାଡ଼ିଦିଅ। ହଉ, ଛାଡ଼ ଛାଡ଼, ଜଇକି ନେଇ ବସେଇ ଦିଅ। ଯା, ଚଲ, ମନ ଖୁସି ତ, ଯା, ମିଠା ଖାଇଦେବୁ।
ଶୀଘ୍ର ଶୀଘ୍ର ପୁଅ କର୍ମ ସାର, ତାପରେ ଝିଅ କର୍ମ ହବ, ତାପରେ ବାହାଘର ହବ।
ମନ୍ତ୍ରକୁ ଉଚ୍ଚାରି ପ୍ରଭୁଙ୍କୁ ସୁମରି ସବୁ ଗ୍ରହଣ କରିବ। ମହାପ୍ରସାଦକୁ ଦେଇ ବସ୍ତ୍ର ତାହା ପରେ ଦିଅ। ଯାହାରରେ ଫୁଲମାଳ ଦେଇ ଗଳାରେ ପିନ୍ଧାଇ ଦିଅ। ଫୁଲମାଳ ଦେଇ ଗଳାରେ ପିନ୍ଧାଇ ଦିଅ। ଆଉ ଏକ ଫୁଲ ମୁଣ୍ଡରେ ଲଗାଇ ପୂର୍ଣ୍ଣ କର ମନସ୍କାମ। ମୁଖେ ଜଳକୁ ବାତିଲ ତୁଳସୀରେ ମହାବାସ ହରି ଗାଧିବାସ କରି ଲବଣ ଚାମରି ପକାଇଲା କନ୍ୟା ମନରେ ହରଷ ହେଲା। କନ୍ୟା ବାପା ଆସି ଦେବୀ ପରେ ବସି ଅଳତା ଦେଲା। ବୃଦ୍ଧାଙ୍ଗୁଳି ଧରି କାହାନ୍ତି ଜନନୀ ଉଠ ମୋ କୁଳ ଚନ୍ଦନା। ପଇଡ଼ ଜଳରେ ପାଦ ପଖାଳିନା କରିବୁ ପଦ ବନ୍ଦନା। ପଇଡ଼ ଜଳରେ ପାଦ ପଖାଳିନା କରିବୁ ପଦ ବନ୍ଦନା। ଦୁହିତା ମୋହର ଗାଧାର ଜନମତି ବହି ସାଗରେ ଦିନ କଟାଇବ ଏଠି ପୂର୍ଣ୍ଣ ନିବେଦନ। ସାତ ଦୀପ ଧରି ସାତ କରିବେ ଶୁଭ କାମନା। ଶଙ୍ଖ ହୁଳହୁଳି ପଡ଼ିଲା ଉଛୁଳି।
ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ମାଧବ ମାଧବ ନିତ୍ୟ ମାଧବ ମାଧବ। ଖୁସି ଖୁସି ଆସ। ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ନାମିକं।
ମନା କର, ଫିଟେଇବିନି, ମନା କର, ଫିଟାନା। ଲିସି, ଫିଟାନା।
ହାତ ଗଣ୍ଠି ଫିଟାଅ, ହାତ ଗଣ୍ଠି ମୁଦି ଦିଅ, ନହେଲେ 5 କୋଟି ଟଙ୍କା ଦିଅ।
ଫିଟେଇବିନି ମୁଁ, ପଇସା ଦିଅ, ତାପରେ ତ ଫିଟେଇବି।
10 କୋଟି ଟଙ୍କା ଦିଅ, ନହେଲେ ମୁଦି ଦିଅ, ନହେଲେ ତାକୁ ବିଦ୍ୟା ଦିଅ, ହାତ ଗଣ୍ଠି ଫିଟାଇ ପଳେଇବ।
ଯା ଯେତେବେଳେ ମନ ପାଇଲା, ଯେତେବେଳେ ଏତେ ଉପରେ ଆଉ।
ମୁଦି ନିଅ। ଏଇଟା ପୁରା 22 ସୁନା ମୁଦି। ଫିଟାଅ, ଡେରି କରନି ଭାଇ, ମନ୍ତ୍ର ପଢ।
ହୁଳହୁଳି ପକାଅ, ହାତ ଫିଟାଅ।
ସେତିକି ହବନି, ଆଉ ଦିଅ।
ରାମସ୍ୟ ସୀତା।
ଖାଲି ଛୁଇଁ ଦେ, ଖାଲି ଏମିତି ହାତ ନେଇ ଛୁଇଁ ଦେ।
ଯଥା ଚରଣେଶ ସୁନାକରସ୍ୟ ରାଣୀ।
ଜଡ଼ ଟିକେ ଆଣିକି ନିଆଁଟା ଲଗେଇଲେ ଭଲ ହେଇଥାନ୍ତା।
ଯଥା କାହ୍ନସ୍ୟ ଟୁନି ଓಂ ସ୍ୱାହା। ଯଥା କାହ୍ନାୟ।
ଯଥା ଭାଲୁଆ ସହ ଲତା, ଯଥା ଭାଲୁଆ ସହ ଲତା। ଯଥା ଭାଲୁଆ ସହ ଲତା। ଯଥା ଚରଣ ସହ ଚୁ।
ଝିଅର ମାଇଁ 25,000 କୋଟି ଟଙ୍କା ବନ୍ଦେଇଛନ୍ତି।
ଜଣଟେ ନାଁ ଡାକୁନ ତାଙ୍କ ଭିତରୁ ଚିହ୍ନି ପାରୁନା।
ଲକ୍ଷ୍ମୀ କୁଡି 5 କୋଟି ଟଙ୍କାର ଚକୋଲେଟ ଭାର। ହୁଳହୁଳି ପକା, ହୁଳହୁଳି ପକା।
ନାଇଁ ନାଇଁ, ତମ ଧର୍ମପତ୍ନୀ କୁହ।
101 ଟଙ୍କା, 101 କୋଟି ଟଙ୍କା। ଏଟା କାହାର?
ରାଧା ନାନୀ, ରାଧା ନାନୀ।
ରାଧା ନାନୀ 101 ଟଙ୍କା। ବର୍ତ୍ତମାନ ଝିଅର ଭାଉଜ ବନ୍ଧେଇବାକୁ ପଡୁଛି। କିଏ ବେ ଝିଅର ଭାଉଜ? ଆମେ ଏପର୍ଯ୍ୟନ୍ତ ଚିହ୍ନିନୁ। କାଇନ ନାନୀ, କାଇନ ନାନୀ 50 କୋଟି ଟଙ୍କା, 50 କୋଟି। 100 କୋଟି ଟଙ୍କା। ଆଉ ଗୋଟେ 50 ସାଇଡରେ ଲେଖିଦେ। 20 ଟଙ୍କା। 5 କରୋଡ଼, 10 କରୋଡ଼, 101। ସେପଟୁ ବନ୍ଦେଇବୁ ନା ଆଉ କାହିଁକି? କିଏ କହିଲା?
ବନ୍ଦେଇବ ସବୁ ସମସ୍ତେ ବନ୍ଦେଇ ପାରିବେ, କିଛି ଅସୁବିଧା ନାହିଁ। ଯେଉଁ ପିଲାମାନଙ୍କର ଏ ମନୋରଞ୍ଜନ କାର୍ଯ୍ୟକ୍ରମ କଣ୍ଢେଇ ଖେଳ ବା କୁମାରୀ ଖେଳକୁ ଏ ତିନି ଜଣ ବ୍ୟକ୍ତି ସୁଚାରୁ ରୂପେ ତୁଲେଇଛନ୍ତି। ବର୍ତ୍ତମାନ ମୁଁ ତାଙ୍କୁ ରାଣୀ ନାନୀକି ବର୍ତ୍ତମାନ ମାଇକ୍ରୋଫୋନ୍ ଦେଉଛି, ପିଲାମାନଙ୍କୁ ଉତ୍ସାହିତ କରିବେ ଓ ଆଜିକାର ଏ ପ୍ରୋଗ୍ରାମ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ସେ ତିନି ଜଣଙ୍କୁ ଟିକେ ଟିକେ ସାହି ପିଲାମାନଙ୍କୁ, ସାହି ମାଆମାନଙ୍କୁ, ମାଉସୀମାନଙ୍କୁ, ସମସ୍ତଙ୍କୁ ଟିକେ ସଂକ୍ଷେପରେ କହିବେ।
ହ୍ୟାଲୋ ହ୍ୟାଲୋ, ଏଇ ଅଭିଯୋଗଟା ଆଣିଛନ୍ତି ପିଲାମାନେ ଯେ ମୋତେ ବାରିକେଡ଼ କରିଥିବାରୁ ମୁଁ ବହୁତ ଖୁସି ଅଛି। ମୁଁ ମୋ କାମଟା ଠିକ୍ସେ ତୁଲେଇ ପାରିଛି, ସେଥିପାଇଁ ଧନ୍ୟବାଦ।
ଏ ବାହାଘରରେ ସମସ୍ତେ ବହୁତ ସହଯୋଗ ଦେଇଛନ୍ତି ଏବଂ ଆମେ ଯାହା ଆଶା କରିଥିଲୁ ତାଠୁ ବହୁତ ଅଧିକ ଖୁସି ପାଇଛୁ ଏ ସମସ୍ତଙ୍କ ଯୋଗଦାନରେ। ଏତେ ଆଶା କରିନଥିଲୁ ଯେ ଏମିତି ହେବ ବୋଲି, ତେଣୁ ସମସ୍ତଙ୍କୁ ବହୁତ ବହୁତ
ହ୍ୟାଲୋ, ଆର ବର୍ଷ ଯେମିତି ଭଲ ହବ, ସମସ୍ତେ ସହଯୋଗ କରିବେ, ହୁଳହୁଳି ପକା।
ଏହିପରି ବର୍ତ୍ତମାନ ପ୍ରଭୁଙ୍କ ପାଖରେ
ପିଲାଙ୍କ ଭିତରେ ଏଇ ଉତ୍ସାହ ସବୁବେଳେ ପାଇଁ ଥାଉ। ଯାଉ, ଭଲରେ ଭଲରେ ଆଜି କାର୍ଯ୍ୟ ସମାପନ ହେଇଛି। ଏକାଠି ରୁହ, ଯାହା ଯାହା କାର୍ଯ୍ୟ ଅଛି ସମସ୍ତେ ମିଶିକି କରୁଛନ୍ତି।
ହସୁଛନ୍ତି କୁଆଡେ କାନ୍ଦୁଛନ୍ତି ଝିଅ।
ପିଲାଦିନୁ ଦେଖିନି ମୁଁ ତୋର ମୁହଁ, ତୁମ କୋଳରେ ପାଇଥିଲି ନାହିଁ ସ୍ନେହ। କାଲି କହୁଥିଲୁ ନିଜର।
ସାଇଡ୍ ଟିକେ।
ତାଙ୍କର ଏମିତି କଣ ଅଛି କି ତମ ପାଖରେ?